ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my new vlog. ଆମେ ମାନେ ଏଠି ସମସ୍ତେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆପଣମାନେ ଯଦି ଆମ ଭିଡ଼ିଓରେ ଯଦି ନୂଆ ଆସିଥାନ୍ତି, ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗୁଛି ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ସାଇନା ଶ୍ରୀୟାନ ତାଙ୍କ ବାରିରେ ସବୁ ବୁଲି କ'ଣ କରୁଛନ୍ତି। ବାରିରେ ଭେଣ୍ଡି ଗଛ ଲାଗିଛି, ସେ ଭେଣ୍ଡିରେ ସବୁ ଫୁଲ ହେଇଛି। ଆର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମ ଭେଣ୍ଡି ଗଛ ସବୁ ଛୋଟ ଛୋଟ ହେଇଥିଲା, ଏବେ ଗଛ ବହୁତ ବଡ଼ ହେଇଯାଇଛି। ବାରିରେ ଆମ ବୋଉ, ସାଇନା, ଶ୍ରେୟାନ ବୁଲୁଛନ୍ତି, ବାରିରେ ଭେଣ୍ଡି ଆଣୁଛନ୍ତି, ଭେଣ୍ଡି କଖାରୁ ଫୁଲ ସବୁ ତୋଳୁଛନ୍ତି। ସାରୁ ଗଛ ଲାଗିଛି, ସାରୁ ଗଛ ଛୋଟ ଛୋଟ ହେଇଥିଲା, ମୁଁ ଦେଖେଇଥିଲି ଆର ଭିଡ଼ିଓରେ, ଏବେ ବଡ଼ ହେଇଗଲାଣି। ସାଇନା ଶ୍ରେୟାନ ବୁଲୁଛନ୍ତି, ଭେଣ୍ଡି ଫୁଲ ତୋଳୁଛନ୍ତି।
କେତେ ସୁନ୍ଦର ଦେଖାଯାଉଛି ଆମ ବାରି ଲୋ।
ସାଇନା ଶ୍ରେୟାନ ବୁଲୁଛନ୍ତି। ବାରିରେ ସବୁ ଘାସ ଇଏ ହେଇଛି, ପୁରା ସୁନ୍ଦର ଦେଖାଯାଉଛି।
କେତେ ଘାସ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି। ସାଇନା ଶ୍ରେୟାନ ବୁଲୁଛନ୍ତି। ଆଉ ଗୋଟେ ବାରିକି ଆସିଲେ, ଟିକେ ଶିମ ଗଛ ସବୁ ବାଡ଼ିରେ ମାଡ଼ିଛି। ଭେଣ୍ଡି, ଏଠି ଭେଣ୍ଡି ବାହାରିଲା। ଆମ ବାରିରେ 2 4 5ଟା ଲେଖା ଡେଲି ବାହାରୁଛି ଭେଣ୍ଡି। ଏବେ ଫାଷ୍ଟ ଫାଷ୍ଟ ଫଳୁଛି, ସେଥିପାଇଁ ବହୁତ କମ୍। ଦୁଦୁରା ଗଛ ହେଇଛି।
ନାଇଁ, ତୁ ଆଡ଼େ ଆସିନି।
ଏଠି ଏପଟେ ଭେଣ୍ଡି ଗଛ ଲାଗିଛି। ଭେଣ୍ଡି ବହୁତ ତୋଳୁଛନ୍ତି ଭେଣ୍ଡି।
ଛୋଟ ଛୋଟ ଗଛ ହେଇଥିଲା, ଛୋଟ ଛୋଟ ହେଇଥିଲା, ଆମେ ଦେଖେଇଥିଲେ। ଏଠି ଆମର ଏ ଭେଣ୍ଡି ହେଇଛି। ଆମ ଭେଣ୍ଡି ଗଛରେ ଭେଣ୍ଡି ଫୁଲ
ଫୁଲ ହେଇଛି, ଭେଣ୍ଡି ଗଛରେ ଫୁଲ ହେଇଛି।
କେତେ ସୁନ୍ଦର ଦେଖାଯାଉଛି।
ଗଛଟା ବଡ଼ ବଡ଼, ସୁନ୍ଦର ଦେଖାଯାଉଛି, ବଡ଼ ହେଇଯାଇଛି। ସାଇନା ସ୍କୁଲ ଯିବ ବୋଲି ବାହାରିଛି।
ତଳି।